ଗଦା ଗଦା ନକଲି ରେଡିମେଡ୍ ପୋଷାକର ପୁଣି ଏକ ୟୁନିଟ୍‌କୁ ଅନୁସନ୍ଧାନ ଜାରି ରହିଛି।
ସାର୍, ଆଜି ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ ଖଲିଆପାଲି ସ୍ଥିତ ଏକ ଗୋଦାମ ଘରେ ଚଢ଼ାଉ କରାଯାଇଥିଲା। ସାର୍, କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଆପଣ ଗତକାଲି ଜାଣିଛନ୍ତି ଯେଉଁ ଦୀପେଶ ଗୁପ୍ତା, ଆମର ନେତ୍ରିକା କନସଲଟାଣ୍ଟ ଏଜେନ୍ସି ଯେଉଁଟା ମୁମ୍ବାଇର, ସେ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ ଥାନା କେସ୍ ନମ୍ବର 451/2023 ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ ଆମର ସେ ରିପୋର୍ଟ କରିଥିଲେ ଯେ ଲିଭାଇସ୍, ସିକେ ଆଉ ଅଣ୍ଡର ଆର୍ମର ଯେଉଁଟାର ବ୍ରାଣ୍ଡେଡ଼ କମ୍ପାନୀ, ତାର ଲୋଗୋ, ତାର ଷ୍ଟିକରିଂ କରିକିରି ସେମାନେ ଲୋକାଲ ରେଡ଼ିମେଡ଼ ଗାର୍ମେଣ୍ଟସକୁ, ଡୁପ୍ଲିକେଟ୍ ଗାର୍ମେଣ୍ଟସକୁ ଅରିଜିନାଲ୍ ଦେଖିକି ବିକ୍ରି କରୁଛନ୍ତି ହାଇ ରେଟ୍ରେ। ସେଇ ଏଥିରେ ଆମେ ସାଙ୍ଗେ ସାଙ୍ଗେ ରେଡ଼୍ ବି ହେଇଥିଲା ଏବଂ ରେଡ଼୍ ହେଇକିରି ଆମ ପ୍ରାୟ 1500 ଖଣ୍ଡେ ଜିନ୍ସ ଏବଂ ଟ୍ରାକ୍ ପ୍ୟାଣ୍ଟ ସବୁ ସିଜ୍ ହେଇଥିଲା ସେଇ କମ୍ପାନୀର, ସେ ତିନିଟା କମ୍ପାନୀର। ଏବଂ ଆମର ସେ ଯେଉଁ ଥିଲେ ଯେଉଁ ରାଜେଶ କୁମାର ଲଖାନୀ, ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ଜେଲ୍ ରୋଡ଼ର ଯେଉଁ, ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଥିଲା। ସେଥିରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଆମର ଭାଲେର ଛକ ପାଖରେ ଯେଉଁ ଖଲିଆପାଲି ଅଛି, ସେଠି ଗୋଟେ ଘରେ ସେମାନେ ଯେଉଁ ରେଡ଼ିମେଡ଼ ଗାର୍ମେଣ୍ଟସକୁ ପ୍ୟାକିଂ, ସିଲିଂ, ପ୍ୟାକିଂ କରୁଛନ୍ତି ଏବଂ ବଜାରକୁ ଛାଡ଼ୁଛନ୍ତି। ତ ସେଇଟା ଜାଣିଲା ପରେ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଟାଉନ୍ ଆଇସି ଏବଂ ତାଙ୍କର ଟିମ୍ ସେଠି ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ବିପୁଳ ମାତ୍ରାରେ ମାନେ ରେଡ଼ିମେଡ଼ ଗାର୍ମେଣ୍ଟ ସେଠି ମିଳିଥିଲା, ଯେଉଁଟା ପ୍ୟାକିଂ ମ୍ୟାଟେରିଆଲ୍ସ ଯେଉଁ ରହିଛି, ସେ ଯେଉଁ ତାର ଡବା, ତାର ଜରି, ପିନ୍, ତାର ଅନ୍ୟାନ୍ୟ ଯେଉଁ ମେସିନ୍, ସେଗୁଡ଼ାକ ସବୁ ଆମେ ପାଇଥିଲୁ ଏବଂ ସେଗୁଡ଼ାକ ସେମାନେ ସିଲିଂ କରିବା ପାଇ ଯେଉଁଟା ଦେଖିଥିଲୁ। ତ ସେଇଟା ହେଲା ପରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଏବଂ ସେଥିରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କ ପ୍ରେଜେନ୍ସରେ ସେଗୁଡ଼ିକ ବର୍ତ୍ତମାନ ସିଲ୍ କରାହେଇଛି ଫର୍ ଫର୍ଦର ଭେରିଫିକେସନ୍ ଏବଂ ସେଗୁଡ଼ାକ ସିଜ୍ ହେଇଛି। ସେଥିରେ ପୁଣି ଆମର ଆଉ ଗୋଟେ ଦିଗ ଆସୁଛି ଯେ ଏତେ ଗୁଡ଼ା ଯେଉଁ ଇଏ କରୁଛନ୍ତି, ସେଗୁଡ଼ା ଜିଏସ୍ଟି କିଛି ଫାଙ୍କୁଛନ୍ତି କି? ତ ସେଇଟା ଜିଏସ୍ଟି ସେଥିପାଇଁ ଆମେ ସିଟି ଜିଏସ୍ଟିଙ୍କୁ ଇନଫର୍ମ କରିଛୁ ଏବଂ ସେ ତାର ଭେରିଫାଏ କରିବେ ଏବଂ ଜଣାପଡ଼ିବ ଯେ ସେ କୌଣସି ପ୍ରକାର ଜିଏସ୍ଟି ଫାଙ୍କୁଛନ୍ତି କି ନାହିଁ ଏବଂ ସେ ତା ଯଦି କରୁଥିବେ, ତାର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେବ। ଫର୍ଦର ଆମର ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ଯେଉଁ ଗାର୍ମେଣ୍ଟସ୍ ଯେଉଁ ସୋରୁମଟା ଅଛି, ଦୋକାନଟା ଅଛି, ଆମେ ତହସିଲଦାରକୁ ବି ଯେଉଁ ଲେଖିକି ଜଣେଇଛୁ, ମାନେ ଜଣେଇଛୁ ବି, ଇନଫର୍ମ କରିଛୁ ଭେରିଫାଏ କରିବା ପାଇଁ ଯେ ହ୍ୱେଦର ସେଇଟା ରୟତି ଜାଗାରେ ଅଛି କି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ ଥିବ, ତାହେଲେ ସେଟା ଡିମୋଲିସ୍ କରାହେବ ଏଜ୍ ପର୍ ଲ ଏବଂ ନୋଟିସ୍ ଦେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତୃତୀୟରେ, ଯେହେତୁ ସିଏ ମାନେ ଆମର ଯେଉଁ ଡୁପ୍ଲିକେଟ୍ ଇଏ କରିକି, ଚିଟିଂ କରିକିରି ମନି ଆର୍ନ କରିଛନ୍ତି, ତ ଆମେ ବର୍ତ୍ତମାନ ତିନିଟା ତାଙ୍କର ଆକାଉଣ୍ଟ ଆକ୍ସିସ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଆଉ ଇଏର ରହିଛି ତିନିଟା ବ୍ୟାଙ୍କ ଆମେ ଆକାଉଣ୍ଟ ଫ୍ରିଜ୍ କରିଛୁ, ଯେଉଁଥିରେ କି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ସେଇଟା ଆମେ ଫ୍ରିଜ୍ କରିଛୁ ଏବଂ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଏବଂ ଯେହେତୁ ଆହୁରି ମଧ୍ୟ ଫେଷ୍ଟିଭ୍ ସିଜନ୍ ଯେହେତୁ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଗଣେଶ ପୂଜା ପରେ ଫେଷ୍ଟିଭ୍ ସିଜନ୍ ଆରମ୍ଭ ହେଇଯିବ, ନୂଆଖାଇ, ଦଶହରା, ଦୁର୍ଗା ପୂଜା, ଦିୱାଲି, କାଳୀ ପୂଜା, ତ ସେଗୁଡ଼ାକ ଯେଉଁ ରହିଛି, ଲୋକଙ୍କର ଗୋଟେ ଥାଏ ଯେ ସେମାନେ କିଛି ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ପ୍ୟାଣ୍ଟ ସବୁ, ରେଡ଼ିମେଡ଼ ଗାର୍ମେଣ୍ଟସ୍ କିଣିବେ, ପ୍ୟାଣ୍ଟ ସାର୍ଟ କିଣିବେ ଏବଂ ପିନ୍ଧିବେ ବୋଲି। ତ ବର୍ତ୍ତମାନ ଆମର ବଲାଙ୍ଗୀରରେ ଯେହେତୁ ଏବେ ଗୋଟେ ଆମ ଲୋକଲୋଚନକୁ ଆସିଲାଣି, ତ ଆମେ ବର୍ତ୍ତମାନ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ଗୁଡ଼ାକ, ଯେଉଁଟା ସୋରୁମ୍, ଏକ୍ସକ୍ଲୁସିଭ୍ ସୋରୁମ୍ ଅଛି ବ୍ରାଣ୍ଡେଡ଼ କମ୍ପାନୀର, ତ ସେମାନେ ତ ନିଶ୍ଚିତ ଭାବରେ ସେମାନେ ବ୍ରାଣ୍ଡେଡ଼ କମ୍ପାନୀ ବାଲା ଆସୁଛନ୍ତି, ଜାଣୁଛନ୍ତି। କିନ୍ତୁ ଅନ୍ୟ ଯେଉଁ ସୋରୁମ୍ ଗୁଡ଼ିକ ରହିଛି, ଯେଉଁଠି ମାନେ ବ୍ରାଣ୍ଡେଡ଼ କମ୍ପାନୀ ଗୁଡ଼ାକର ପ୍ୟାଣ୍ଟ ସାର୍ଟ ବିକ୍ରି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେ କମ୍ପାନୀର ଅଥରାଇଜଡ଼ ପର୍ସନ୍ସକୁ ଆମେ ଇନଫର୍ମ କରିବୁ। ସେମାନେ ଆସିକି ଭେରିଫାଏ କରିବେ ଏବଂ ଯଦି କୌଣସି ପ୍ରକାରେ ସେମାନେ ଡୁପ୍ଲିକେଟ୍ସ ମାନେ ପ୍ୟାଣ୍ଟ ସାର୍ଟ କିମ୍ବା ଯଦି ରେଡ଼ିମେଡ଼ ଗାର୍ମେଣ୍ଟସ୍ ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ବିକ୍ରି କରୁଛନ୍ତି, ତାଙ୍କ ନାଁ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।